ଆସିବା। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, ହାଇକୋର୍ଟରେ ବର୍ଷାଙ୍କ ଆବେଦନ ଖାରଜ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ଅନୁଭବଙ୍କ ଟିପ୍ପଣୀକୁ ବନ୍ଦ କରିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ମାମଲାର ଶୁଣାଣି କରି ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ସାମାଜିକ ଗଣମାଧ୍ୟମରେ ପରସ୍ପରକୁ ଆକ୍ଷେପ ନ କରିବା ପାଇଁ କୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ଅନୁଭବଙ୍କ ଗଣ ଟିପ୍ପଣୀକୁ ବନ୍ଦ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ମାମଲାର ଶୁଣାଣି କରି ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ବର୍ଷାଙ୍କୁ ହାଇକୋର୍ଟ ତରଫରୁ ମିଳିଛି ଗୋଟେ ଝଟ୍‌କା ଏବଂ ପୂର୍ବରୁ ସାମାଜିକ ଗଣମାଧ୍ୟମରେ ପରସ୍ପରକୁ ଆକ୍ଷେପ ନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ନେଇ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ଯେମିତି ଭାବରେ ନଜରକୁ ଆସିଥିଲା, ଉଭୟ ପକ୍ଷ ନିଜକୁ ଏବଂ ପ୍ରତିପକ୍ଷଙ୍କୁ ସୋସିଆଲ ମିଡିଆରେ ପ୍ରତିପକ୍ଷଙ୍କ ବିରୁଦ୍ଧରେ ଲେଖୁଥିଲେ ଏବଂ ବାରମ୍ବାର ଏନେଇକି ଟିପ୍ପଣୀ ଦେଉଥିବା କଥା ନଜରକୁ ଆସିଥିଲା ସାମାଜିକ ଗଣମାଧ୍ୟମରେ। ହାଇକୋର୍ଟରେ ବର୍ଷାଙ୍କ ଆବେଦନ ବର୍ତ୍ତମାନ ଖାରଜ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ଅନୁଭବଙ୍କ ଟିପ୍ପଣୀକୁ ବନ୍ଦ କରିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଗିରଫ ହେଲେ ରସିକିଆ ଜେଇ। ପୂର୍ତ୍ତ ଏବଂ ଗୃହ ନିର୍ମାଣ ଯନ୍ତ୍ରୀ ଗୋପୀନାଥ କିଶନଙ୍କୁ ଗିରଫ କରିଛି ପୋଲିସ।